ହାଇଦ୍ରାବାଦରେ ବୋମା ବିସ୍ଫୋରଣ ଯୋଜନା ପଣ୍ଡ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସୁଛି। ଆଇଏସଆଇଏସ ସହିତ ଜଡ଼ିତ ଦୁଇ ସନ୍ଦିଗ୍ଧଙ୍କୁ ଗିରଫ କରିଛି ପୋଲିସ। ବିସ୍ଫୋରକ ମଧ୍ୟ ଜବତ କରାଯାଇଛି। ହାଇଦ୍ରାବାଦ ସହରରେ ବିସ୍ଫୋରଣ ପାଇଁ କରୁଥିଲେ ଏମାନେ ଯୋଜନା, ଯୋଉ ଯୋଜନାକୁ ପଣ୍ଡ କରିଦେଇଛି ପୋଲିସ। ସାଉଦି ଆରବରୁ ଆଇଏସଆଇଏସ ଠାରୁ ଦୁହେଁ ପାଇଥିଲେ ନିର୍ଦ୍ଦେଶ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସୁଛି ଯେ ହାଇଦ୍ରାବାଦରେ ବଡ ବୋମା ବିସ୍ଫୋରଣ ଯୋଜନାକୁ ପଣ୍ଡ କରିଦେଲା ପୋଲିସ। ଆଇଏସଆଇଏସ ସହିତ ଜଡ଼ିତ ଦୁଇ ସନ୍ଦିଗ୍ଧ ଗିରଫ। ହାଇଦ୍ରାବାଦରୁ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ, ଯେଉଁମାନଙ୍କର ଆଇଏସଆଇଏସ ଆତଙ୍କୀ ଅନୁଷ୍ଠାନ ବା ଆତଙ୍କୀ ସଂଗଠନ ସହିତ ଲିଙ୍କ ରହିଥିବାର ଆଶଙ୍କା ରହିଛି ଏବଂ ସେମାନଙ୍କ ଠାରୁ ତମାମ ପରିମାଣର ବିସ୍ଫୋରକ ମଧ୍ୟ ଜବତ କରାଯାଇଛି। ତେବେ ଯାହା ଇଏ ପ୍ରାରମ୍ଭିକ ସୂଚନା ରହିଛି ଯେ ହାଇଦ୍ରାବାଦ ସହରରେ ବଡ ବିସ୍ଫୋରଣ ପାଇଁ ଏମାନେ ପ୍ଲାନ୍ କରୁଥିଲେ, ଯୋଉ ପ୍ଲାନ୍କୁ ପୋଲିସ ବର୍ତ୍ତମାନ ସମୟରେ ପଣ୍ଡ କରିଦେଇଛି। ଅପରପକ୍ଷେ ଯଦି ଦେଖିବାକୁ ଯିବା, ସାଉଦି ଆରବରୁ ଆଇଏସଆଇଏସ ଠାରୁ ଇଏ ଦୁଇ ଜଣଙ୍କୁ ନିର୍ଦ୍ଦେଶ ମିଳୁଥିଲା ବୋଲି ମଧ୍ୟ ସୂଚନା ମିଳିଛି।